ତ ଆଗକୁ ଯେମିତି ଆମେ ସମସ୍ତେ ଜାଣିଛେ ଇଣ୍ଡିପେଣ୍ଡେନ୍ସ ଡେ ଅଛି, ତ ଇଣ୍ଡିପେଣ୍ଡେନ୍ସ ଡେରେ ସମସ୍ତେ ସେଲିବ୍ରେଟ୍ କରିବେ। କିଏ ଫ୍ଲାଗ୍ ନେଇକି ନିଜ କାରରେ ଲଗେଇବା ହଉ, କିଏ କିଛି ସୋସିଆଲ ୱାର୍କ କରିବା ହଉ, କିଏ କେଉଁ ମାନେ ଗରିବ ଲୋକ ଅଛନ୍ତି ସେମାନଙ୍କୁ ହେଲ୍ପ କରିବା ହଉ, ଏମିତି ବହୁତ ଜିନିଷ କରନ୍ତି ଲୋକମାନେ ଇଣ୍ଡିପେଣ୍ଡେନ୍ସ ଡେରେ। ସେଇଟାକୁ ଆମେ ସମସ୍ତେ ସପୋର୍ଟ କରିବା କଥା, ସେଇଟାକୁ ଆମେ ସମସ୍ତେ ସେମାନଙ୍କୁ ୱିଶ୍ ବି କରୁ କି ସେମାନେ ଏଇଭଳି କାମ ଆଗକୁ କରନ୍ତୁ। କିନ୍ତୁ ଏଇ କ୍ଷେତ୍ରରେ ଦୁଇଟା ଜିନିଷ ଥାଏ। ଫାର୍ଷ୍ଟ, ସେମାନେ ସତରେ ଏଇ ଜିନିଷଟା କରୁଛନ୍ତି। ସେକେଣ୍ଡ, ସେମାନେ କେବଳ ପପୁଲାରିଟି ଆଉ କେବଳ ନିଜର ଗୋଟେ ଇମେଜଟାକୁ ବଢ଼ାଇବା ପାଇଁ। କାରଣ ଆଜିକାଲି ସୋସିଆଲ ମିଡ଼ିଆ ହଉ ଯେଉଁଠି ହଉ, ସେଇ ଜିନିଷଟା ଆପଣଙ୍କୁ ଆଗକୁ ବଢ଼ିବାରେ ଟିକେ ହେଲ୍ପ କରିବ। ତେଣୁ ଦୁଇଟା ଜିନିଷ ଥାଏ। ଯେଉଁମାନେ ସେକେଣ୍ଡ ପାଇଁ କରନ୍ତି ସେଇମାନଙ୍କର ଦେଖିବେ, ଯଦି ସେମାନେ ଆଜି ଗୋଟେ ଗରିବ ପିଲାକୁ ହେଲ୍ପ କରୁଛନ୍ତି, ଆଜି ଫଟୋ ଉଠେଇକି ଫେସବୁକ୍ରେ ପୋଷ୍ଟ କରୁଛନ୍ତି, ସେମ୍ ଲୋକକୁ ତା ପରଦିନ ଦେଖିବ ହୁଏତ କିଏ ଯଦି ତାକୁ ହେଲ୍ପ ମାଗୁଥିବ, ଇଭିନ୍ ତାର ଫ୍ରେଣ୍ଡ ହଉ କି ଜଣେ ନିଡି ପର୍ସନ୍, ସେମାନେ ତାକୁ କରନ୍ତିନି, କାରଣ ତା ଆଗରେ କ୍ୟାମେରା ନଥାଏ। ଏଇ ଜିନିଷଟା ଆପଣ ସମସ୍ତେ ଦେଖିଥିବେ, ବହୁତ ଏକ୍ଜାମ୍ପଲ୍ ଏହାର ଅଛି। ଆମେ ଅଗଷ୍ଟ 15 ହଉ କି ଜାନୁଆରୀ 26 ହଉ, ଫ୍ଲାଗ ହୋଷ୍ଟିଂ କରୁ, ଫ୍ଲାଗକୁ ବହୁତ ସମ୍ମାନ ଦେଉ, କିନ୍ତୁ ନେକ୍ସଟ ଡେରେ ଯଦି ବାଟରେ କେଉଁଠି ଗୋଟେ ପତାକା ପଡ଼ିଛି, ଆମେ ଚାହିଁଲେ ବି ଉଠେଇ ପାରିବା ତାକୁ, ଆମେ ସେଇଟା କରୁନା। ଏମିତି ବହୁତ ଏକ୍ଜାମ୍ପଲ୍ ଅଛି। ଆଜି ଆମେ ନିଜେ ଚାଇଲ୍ଡ ଲେବରକୁ ଇଏ କରିବା ପାଇଁ ଗୋଟେ ଅଗଷ୍ଟ 15ରେ ନାରା ଦେଇଦେଉ କି ନା ଚାଇଲ୍ଡ ଲେବରକୁ ବନ୍ଦ କରାଯାଉ, ସେମାନଙ୍କୁ ବି ସ୍ୱାଧୀନ ହେବାର ସୁଯୋଗ ଦିଆଯାଉ। କିନ୍ତୁ ସେମ୍ ଲୋକ ଆମେ କାଲି ହୋଟେଲରେ ଯାଇକି ପହଞ୍ଚିଲା ପରେ ସେଠି ଯଦି ଜଣେ ଚାଇଲ୍ଡ ଲେବର ଆସୁଛି, ଆମେ ତାପରେ ରାଗିକି ମାନେ ତାକୁ ଖରାପ ଭାଷାରେ ଗାଳି ବି କରୁଛୁ। ଇଭିନ୍ ଯଦି ଆମେ ସେଠି କିଛି କରିପାରୁନୁ ଛାଡ଼ନ୍ତୁ ଆମେ, କାରଣ ସବୁ ଜିନିଷ ଆମ ହାତରେ ନଥାଏ। କିନ୍ତୁ ମୁଁ ଦେଖିଛି କିଛି ଲୋକ ତାଙ୍କ ଉପରେ ନିଜର ହାକିମତି ବି ଜାହିର କରନ୍ତି, ଆଉ ସେଇ ଲୋକ ତା ପୂର୍ବଦିନ ଫେସବୁକ୍ରେ ପୋଷ୍ଟ କରିଥିବେ କି ନା ଏଇ ଚାଇଲ୍ଡ ଲେବରଟା ବନ୍ଦ ହେବା ଦରକାର। ତେଣୁ ଏଇସବୁ ଜିନିଷ ଦେଖିକି କେବେ ଲାଗେନି କି ଯେଉଁମାନେ ମିଛରେ ଏଇ ଜିନିଷଟାକୁ ଦେଖିବାକୁ ଚେଷ୍ଟା କରୁଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ କି ଆମେ ଭଲ, ଆମେ ଏଇ କାମ ଗୁଡ଼ା କରୁଛୁ, ସେଇଟାକୁ ଆକ୍ଚୁଆଲି କରନ୍ତୁନି। ତାଠୁ ବେଷ୍ଟ ଯଦି ଆପଣ ସେଠି କରି ନପାରୁଛନ୍ତି କିଛି କରନ୍ତୁନି, କାରଣ ନିଜର ଅରିଜିନାଲିଟି ଯେଉଁଟା ଅଛି ଇଣ୍ଟରନାଲି ଇଏଟା ସେଇଟା ଦେଖନ୍ତୁ। ଆଉ ଯଦି ଚେଞ୍ଜ ହେବାର ଅଛି ପୁରା ଚେଞ୍ଜ ହୁଅନ୍ତୁ। ହଁ, ମୁଁ ଚେଞ୍ଜ ହେଇଯାଇଛି, ସମସ୍ତଙ୍କୁ ହେଲ୍ପ କରୁଛି, ତାହେଲେ ସେଇଟା ସବୁଦିନ କରନ୍ତୁ। ମେନ୍ ମୋର କହିବାର ଜିନିଷ ହେଲା, କୌଣସି ଗୋଟେ ସ୍ପେସିଫିକ୍ ଡେକୁ ସେଲିବ୍ରେସନ୍ ବୋଲି ଭାବିକି ସେଇ ଦିନରେ ଖାଲି ଭଲ କାମ କରନ୍ତୁନି। ଫାଦର୍ସ ଡେରେ ଫାଦର୍ସକୁ ପୂଜା କରିବା, ମଦର୍ସ ଡେରେ ମଦର୍ସକୁ ପୂଜା କରିବା, ତା ପରଦିନ ନେଇକି ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଦେବା। ଅଗଷ୍ଟ 15 ଜାତୀୟ ପତାକାକୁ ସମ୍ମାନ କରିବା, ତା ପରଦିନ ଜାତୀୟ ପତାକାକୁ ଫୋପାଡ଼ି ଦେବା। ଏଇସବୁ ଜିନିଷ ହେଉଛି ଗୋଟେ ଡୁଆଲ ନେଚର ଆସୁଛି ଆପଣଙ୍କର। ଆଉ ଯିଏ ଆପଣଙ୍କର କ୍ଲୋଜ୍ ଲୋକ ଥିବେ ସେମାନେ ନିଶ୍ଚିତ ଭାବରେ ଏଇଟାକୁ ଜାଣିଥିବେ, ଆଉ ସେମାନେ ଆପଣଙ୍କୁ କେବେ ବି ସେଇ ଭଲ ପାଇବାଟା ଦେବେନି। ଆଉ ଯେଉଁମାନେ ସୋସିଆଲ ମିଡ଼ିଆରେ ଭାବୁଛନ୍ତି ଯେ ଆପଣଙ୍କର ଫଟୋରେ 1000 ଲାଇକ୍ ହେଇଗଲା, 2000 ସେୟାର ହେଇଗଲା, ବୋଧହୁଏ ଲୋକମାନେ ମୋତେ ପସନ୍ଦ କରୁଛନ୍ତି, ଆପଣ ଗୋଟିଏ ଜିନିଷ କହିବି, ସୋସିଆଲ ମିଡ଼ିଆରେ ଯିଏ ଜଣେ କମେଣ୍ଟ ଲେଖିଛି ସେ କେଉଁ ଭାବନା ନେଇକି ସେ କମେଣ୍ଟ ଲେଖିଛି ସେଇଟା ଆମେ କେହି ଜାଣିପାରୁନା। ଆଉ ଯଦି ସେଇଟା ଜାଣିବାଟା ପସିବୁଲ୍ ହେଉଥାନ୍ତା, ହୁଏତ ଆଜି ଫେସବୁକ୍ ତଳେ ଗୋଟେ ପୋଷ୍ଟରେ 1000 କମେଣ୍ଟ ଜାଗାରେ ଗୋଟିଏ କି ଦୁଇଟା ଟ୍ରୁ କମେଣ୍ଟ ହୁଅନ୍ତା। ମୁଁ ଜଣେ ଲୋକ ଫେସବୁକ୍ରେ ମୁଁ ତାକୁ ଚିହ୍ନିଛି, ଗୋଟେ ଫଟୋ ଦେଇଛି, ଯଦିଓ ମୁଁ ଜାଣିଥିବି ସେ ରିଏଲ୍ ଲାଇଫ୍ରେ ଏଇଆ, ମୁଁ ସେଇଠି କିଛି ମେନସନ୍ କରିବିନି, ମୁଁ ତାକୁ ହଁ ଭଲ ଫଟୋ କହିକି ଲେଖିଦେବି। ତେଣୁ ସେଇ ଜିନିଷଟା କରନ୍ତୁନି। ଅଗଷ୍ଟ 15 ଯେହେତୁ ଆଗକୁ ଆସୁଛି, ଗୋଟେ ପ୍ରମିଜ୍ କରନ୍ତୁ ନିଜକୁ କି ରିଏଲ୍ ଲାଇଫ୍ରେ ଆମେ ଯାହା ଆମେ ସେଇଟା ଶୋ କରିବା, ଖାଲି ପବ୍ଲିସିଟି ଷ୍ଟଣ୍ଟ ପାଇଁ ଆମେ ଯାଇକି ସୋସିଆଲ ୱାର୍କ କରିବାନି। ଯେଉଁମାନେ ରିଏଲ୍ ଲାଇଫ୍ରେ କରୁଛନ୍ତି, ରିଏଲ୍ ଲାଇଫ୍ରେ ସେମାନେ ସେମିତି, ତାଙ୍କୁ ହେଡ୍ସଅପ୍, ସେମାନେ ଏଇ କାମ ଜାରି ରଖନ୍ତୁ। ଆଉ ସମସ୍ତେ ଅଗଷ୍ଟ 15 ଭଲ ଭାବରେ ସେଲିବ୍ରେଟ୍ କରନ୍ତୁ ଆଗକୁ। ଆଉ ଆଡ଼ଭାନ୍ସ ଆପଣଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ।